ସାରୁଅରେ ଜମି ହାତେଇବାକୁ ଚକ୍ରବ୍ୟୁହ। ଫିଲ୍ମ ସିଟି ଆଳରେ ହେରାଫେରିର ହରଣ ଗୁଣନ। କେତେ ହାତେଇଲେ କେତେ ହଡ଼ପ ହୋଇପାରିବ? ଚଞ୍ଚକତାର ଫର୍ମୁଲା ମାଷ୍ଟର ଓଟିଭି ଏମଡି ମ୍ୟାଡାମ। ଦେଖନ୍ତୁ ଓଟିଭି ମାଲିକାଣୀଙ୍କ ଜମି ହଡ଼ପର ଥିଓରୀ। ପ୍ଲାନ୍ ଦେଖିଲେ ପାଟି ନ ଖୋଲି ରହିପାରିବେନି। ଏ ହେଉଛି ସାରୁଅ ଅଞ୍ଚଳର ସେ ନକ୍ସା। ନକ୍ସାରେ ଦେଖାଯାଉଥିବା ସବୁଜ ରଙ୍ଗର ଏକର ଏକର ଜମି ମ୍ୟାଡାମ ଜଗିମଙ୍ଗତ ପଣ୍ଡାଙ୍କର। ବାକି କମଳା ରଙ୍ଗ ଚିହ୍ନିତ ପ୍ଲଟ ସବୁ ଗାଁ ଲୋକଙ୍କର। ଏମିତି ବାଗରେ ଜମି କିଣାଯାଇଛି ଯେ ଗାଁ ଲୋକ ଆପେ ଆପେ ସବୁ ଜମି ଯେମିତି ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେବେ। ମ୍ୟାଡାମଙ୍କର ଜମି ମଝିରେ ରହିଯାଇଥିବା ହାତ ଗଣତି କିଛି ବିଲବାଡ଼ି ଏବେ ବଳି ପଡ଼ିବା ଅପେକ୍ଷାରେ। ଏ ହେଉଛି ସାରୁଅ ଦେଇ ଯାଇଥିବା ରାଜ୍ୟ ରାଜପଥ। ସେଠାରୁ ତରଙ୍ଗ ଅଫିସକୁ ଯାଇଛି ଗୋଚର ରାସ୍ତା। ଅଫିସର ପଛପଟେ ଥିବା ପ୍ଲଟଟି ପୋଖରୀ ହୋଇଥିବା ବେଳେ ପାଚେରୀ ଯୋଗୁଁ ଲୋକେ ସେଠାକୁ ଯାଇପାରୁନାହାନ୍ତି। ବାପା ଭାଇଙ୍କ ବଳରେ ଏପରି ସବୁଠି ହଡ଼ପର ଷଡ଼ଯନ୍ତ୍ର ରଚିଛନ୍ତି ଓଟିଭି ମାଲିକାଣୀ। ଦେଖନ୍ତୁ ଏ ଦସ୍ତାବିଜକୁ। ଜମି କିଣାଯାଇଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ। ମାଲିକାନା ସତ୍ତ୍ୱ ରଖିଛନ୍ତି ଶିବପ୍ରସାଦ ହରିଚନ୍ଦନ, ଜଗିଙ୍କ ଭାରି ବିଶ୍ୱସ୍ତ। ଏ କମ୍ପାନୀ ହେଉଛି ଓଡ଼ିଶା ଟେଲିଭିଜନ ନେଟୱାର୍କର ଆଉ ଏକ ସଂସ୍ଥା। ଏପରିକି ଚଞ୍ଚକତା କରି ଆଦିବାସୀ ହରିଜନଙ୍କର ଜମି ମଧ୍ୟ ହଡ଼ପ କରିଛନ୍ତି ମ୍ୟାଡାମ।
ଆଜ୍ଞା, ଆମେ ନୋଟିସ୍ ପାଇଥିଲୁ, ଥାନାରେ ଅଭିଯୋଗ କରିଥିଲୁ, ଏଫଆଇଆର୍ ଦେଇଥିଲୁ। ଏମିତି ଆମକୁ ବାଟ ନାହିଁ, ପାଣି ନାହିଁ, ଆମର ବିଲ କଭର କରିଛନ୍ତି ପାଚେରୀ କରିକି, ଚାରିପଟ ବିରାଟ ବିରାଟ ପାଚେରୀ ଅଟ୍ଟାଳିକା, ଆମ ବିଲ ଭିତରକୁ ପାଣି ଆସୁନି। ଆଉ କହିଲେ ଆମର ଜାତି ନାଁ ଧରି କଣ୍ଡରା କରିକି ଆମକୁ ଗାଳି ମନ୍ଦ କରୁଛନ୍ତି, ଆଉ ବିଭିନ୍ନ ପ୍ରଲୋଭନ ଦେଖେଇକିରି ଆମ ଏଇ ଜମିକି ନେବାକୁ ପ୍ରଲୋଭନ ଦେଖାଉଛନ୍ତି।
ଅଭିଯୋଗ ଆଜ୍ଞା, ଆମର ବିଲ ଏଠି ଅଛି, ବିଲ ପାଇଁ ପାଣି ଆସୁନି। ଆମର ଆଗରୁ ଡୁବେ ବନ୍ଧରୁ ପାଣି ଆସୁଥିଲା। ଆମ ଏଇ ଯେଉଁ ପୋଖରୀ ଅଛି, ଆପଣ ଠିଆ ହେଇଛନ୍ତି, ସେ ପୋଖରୀ ଡୁବେ ବନ୍ଧରୁ ପୋଖରୀ ପାଣି ଆସି ପାଣିରେ ଆମ ବିଲ ଚାଷ ହୁଏ। ବର୍ତ୍ତମାନ ପାଣି ବନ୍ଦ, କେଡ଼େ କେଡ଼େ ପାଚେରୀ କରିଛନ୍ତି, ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ପାଣି ପାଇଁ ବର୍ତ୍ତମାନ ଟୋଟାଲ ବନ୍ଦ, ଚାଷ ଜମି ପୁରା ଠପ୍ ହେଇଯାଇଛି। ବର୍ତ୍ତମାନ ମୋ ବଡ଼ ଭାଇ ଯିଏ ହଲି ପାହାଡ଼ ସିଂ, ସେ ତାଙ୍କ ଜାଗିପଣାଙ୍କ ଭାଇକି ଆଉ ତାଙ୍କ ବାପାଙ୍କୁ ପଚାରିଲେ, କହିଲେ ଆମ ବିଲକୁ ରାସ୍ତା ଛାଡ଼। ସେ କହିଲେ ଯେ ବର୍ତ୍ତମାନ ଆମେ ଛାଡ଼ିବୁନି, ଛୋଟ ଜାତି, ତେଣୁ କଣ୍ଟା ଜାତି କ୍ୟା କରେଗା ଆମର, ଅଭଦ୍ର ଭାଷାରେ ଗାଳିମନ୍ଦ କଲେ ହିନ୍ଦୀରେ।
ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲି। ଅଭିଯୋଗ ଦେଲା ପରେ ତାଙ୍କର ଯେଉଁ ଆମ ଗୋଚର ଜମି ଯେଉଁ ଥିଲା, ନାଲି ପତାକା ପୋତା ହେଲା, ତାର ଜଣାପଡ଼ିଲା ଯେ ତହସିଲଦାର ଏଠି ବହୁତ କିଛି ମାନେ ନିଜେ ପଇସା ଆତ୍ମସାତ କରିଛନ୍ତି ଓଟିଭି ଠାରୁ। ତେଣୁ ବାଧ୍ୟ ହୋଇ ଆଜି ଦେଖନ୍ତୁ, ଆଜି ବର୍ତ୍ତମାନ ସମସ୍ତେ ଆସିଛନ୍ତି, କିନ୍ତୁ ତହସିଲଦାର ଉପସ୍ଥିତ ନାହାନ୍ତି। ତେଣୁ ଆଉ କ'ଣ କହିବି କହୁନାହାନ୍ତି? ବର୍ତ୍ତମାନ ସମସ୍ତ ସମୟରେ ଯଦି ତହସିଲଦାର ନାହାନ୍ତି, ତାହେଲେ କିଭଳିଆ ସେ ସାଂଘାତିକ କାମ ଏଠି କରିଛନ୍ତି। ଏତିକି କହିବା କଥା, ଯାହା ହଉ ଜିଲ୍ଲାପାଳ ମହୋଦୟ ଆମକୁ ଏତେକ ସାହାଯ୍ୟ କରିବାରୁ ଆମେ ତାଙ୍କୁ ସତ୍ୟ ଧନ୍ୟବାଦ ଦେଉଛୁ।
ସେପଟେ ଓଟିଭି ଜମି କେଳେଙ୍କାରୀ ମାମଲାରେ ସାରୁଅରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଚତୁର୍ଥ ଦିନ ପାଇଁ ଜମି ମାପଚୁପ କରିଛି। 7 ଜଣିଆ ଏକ ଟିମ୍ ସାରୁଅରେ ପହଞ୍ଚି ଜମି ମାପଚୁପ କରି ଫେରିଛନ୍ତି। ସାରୁଅ ମୌଜାର 1829 ନମ୍ବର ପ୍ଲଟର ଚାରିପଟ ସୀମାକୁ ଅମିନ ମାପଚୁପ କରିଛନ୍ତି। ଏ ଜମିରେ ଜଗି ମ୍ୟାଡାମ ଠିଆ କରିଛନ୍ତି ବିରାଟ ପାଚେରୀ। ଅଭିଯୋଗ କରିଥିବା ହାଲୁରି ପାହାଡ଼ ସିଂ ଏବଂ ସନାତନ ପାହାଡ଼ ସିଂ ମଧ୍ୟ ଉପସ୍ଥିତ ଥିଲେ।
ଯେ ପ୍ରାଇମା ଫେସି ଇଏ ରହିଛି, ଡିଟେଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ତାପରେ ମଧ୍ୟ କିଛି ଯେ ଆମର ଯେଉଁ ରହିଛି କନଷ୍ଟ୍ରକ୍ସନ୍ ରହିଛି, ଯାହା ୱାଲ୍ ଆଉ ବାଉଣ୍ଡ୍ରି ୱାଲ୍ ହେଇଛି, ତା ଉପରେ ମଧ୍ୟ ଯାହା ମାନେ ପିଟିସନ୍ ପାଇଛୁ, ହୁଏତ ତା ଭିତରେ କିଛି ସରକାରୀ ଜାଗା କି ମାନେ ପବ୍ଲିକ୍ ଜାଗା, ପ୍ରାଇଭେଟ୍ ଜାଗା ମଧ୍ୟ କିଛି ଥାଇପାରେ। ତାର ମାନେ ସେଟା ତଦନ୍ତ ପରେ ଜଣାପଡ଼ିବ।
ପକ୍ଷପାତିତା ଅଭିଯୋଗ ପରେ ବେଗୁନିଆ ତହସିଲଦାରଙ୍କୁ ଏଥର ତଦନ୍ତରେ ସାମିଲ କରାଯାଇ ନଥିଲା। ତେବେ ପ୍ରଶ୍ନ ଉଠୁଛି, ସାରୁଅରେ ଏକର ଏକର ଜମି କିଣିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଗାଁ ଲୋକ ନିଜ ଜମି ବିକ୍ରି କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଅକଲରେ ପକାଇ ଜମି ହାତେଇବାର ହୀନ ଚକ୍ରାନ୍ତ କାହିଁକି?
ଆଜି ଥିଲା ଜମିର ମାପଚୁପ। ଏହି ଜମି ଉପରେ 7 ଜଣିଆ ଟିମ୍, 4 ଜଣ ଆର୍ଆଇ, 3 ଜଣ ଅମିନ ଆସିଥିଲେ। ବେଗୁନିଆ ତହସିଲଦାର ଏ ଜାଗାକୁ ଆସିନଥିଲେ। ସେମାନେ ଜମିର ଚାରିପଟ ସୀମା ମାପିଥିଲେ ଏବଂ ଯାହା ଯାହା ତାଙ୍କର ରିପୋର୍ଟ ରହିଛି ସେମାନେ ବେଗୁନିଆ ତହସିଲଦାରଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ। ଖୋର୍ଦ୍ଧା ସାରୁଅରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।